ଆଜି ଶପଥ ନେବେ ନୂଆ ରାଜ୍ୟପାଳ। ସକାଳ 10ଟା 15 ମିନିଟ୍ରେ ରାଜଭବନରେ ଶପଥ ଗ୍ରହଣ ଉତ୍ସବ। ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି। କାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଯାଇ ମହାପ୍ରଭୁଙ୍କୁ କରିଥିଲେ ଦର୍ଶନ। ରାଜ୍ୟ ସଭାପତି ଓ ଜାତୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ଇଲେକ୍ସନ ଅଫିସର ନିଯୁକ୍ତ କଲା ବିଜେପି। ଓଡ଼ିଶା ରାଜ୍ୟ ସଭାପତି ଚୟନ ପାଇଁ ଡକ୍ଟର ସଞ୍ଜୟ ଜୟସ୍ୱାଲଙ୍କୁ ଦାୟିତ୍ୱ। ମଧ୍ୟପ୍ରଦେଶ ଦାୟିତ୍ୱରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତ୍ରିପୁରା ପାଇଁ ନିର୍ବାଚନ ଅଧିକାରୀ ଭାବେ ଜୁଏଲ ଓରାମ ନିଯୁକ୍ତ। କୁଆଡ଼େ ଲମ୍ବିଛି ହଂସିତା ଅନିଲଙ୍କ ଠକ ସାମ୍ରାଜ୍ୟର ଚେର। ରିମାଣ୍ଡରେ ଆଣି ପଚରାଉଚରା କରିବ ତଦନ୍ତକାରୀ ଟିମ୍। ଦୁଇ ଜଣଙ୍କୁ ହୋଇପାରେ ସାମ୍ନାସାମ୍ନି ଜେରା। 3 ଦିନିଆ ରିମାଣ୍ଡ ପାଇଁ କମିଶନରେଟ୍ ପୁଲିସର ଆବେଦନ। ଠକ ଦମ୍ପତିଙ୍କ ଆର୍ଥିକ କାରବାର ନେଇ ଖୋଳତାଡ଼ କରିପାରେ ଇଡି ଓ ଇନକମ୍ ଟ୍ୟାକ୍ସ। ଆଜିଠାରୁ ପୁଣି ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି। ନୂଆବର୍ଷ ଭିଡ଼ ଲାଗି ଗତ 25 ତାରିଖରୁ ବନ୍ଦ ଥିଲା। ଦ୍ୱିତୀୟ ଭୋଗ ମଣ୍ଡପ ପରଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ କାମ। ପୁରୁଣା ଚୂନ ପ୍ଲାଷ୍ଟର ଛଡ଼ା ସରିଛି। ଭର୍ଟିକାଲ କ୍ରାକ୍ ମରାମତି କାର୍ଯ୍ୟ ପାଇଁ ଆରମ୍ଭ ହେବ ପ୍ରକ୍ରିୟା। ରୋହିତ ବିଦା, ବୁମରାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ସିଡନୀ ଲଢ଼େଇ। ପ୍ରଥମ ଇନିଂସରେ ଭାରତର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ଗଲାଣି କୋହଲିଙ୍କ ସମେତ 4 ୱିକେଟ୍। ମ୍ୟାଚ୍ ଜିତି 2-2ରେ ଟୁର୍ଣ୍ଣାମେଣ୍ଟ ଶେଷ କରିବାକୁ ସଂଘର୍ଷ କରିବ ଟିମ୍। ଏବଂ ଆଜିଠୁ ମଥୁରା ପାଲଟିବ ବରଗଡ଼। ଚାଲିବ କଂସ ମହାରାଜଙ୍କ ରାଜୁତି। ଆରମ୍ଭ ହେବ ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା। 22ଟି ମଞ୍ଚରେ 11 ଦିନ ଧରି ପରିବେଷିତ ହେବ କୃଷ୍ଣ ଲୀଳା।